ରାଇଡ କେମିତି ଥିଲା ଆମର? 6096। ବସନ୍ତୁ। ହେଲେ କିନ୍ତୁ ଭାଇ, ଅନେକ ଅନେକ ଝିଅମାନେ କାମ କରୁଛନ୍ତି। ତ ଆଜି ମୁଁ ପ୍ରଥମ ଥର ଭାଇ ଏତେ ଲୋକକୁ ଦେଖିପାରୁଛି।
ତ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଶୁଭାଳଜୀର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ସମସ୍ତ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଏବାର ଟାଇମ୍ ହେଲାନି 7:35। ତ ରାପିଡ ଉବର ଟ୍ୟାକ୍ସି କରିବା ପାଇଁ ଆମେ ବାହାରି ଆସିଛେ ମାର୍କେଟକୁ। ତ ଅନଲାଇନ କରିଦେଇଛେ ଉବର ଆପ୍କୁ ଆଉ ରାପିଡ ଆପ୍କୁ ବି ଅନଲାଇନ କରିଦେଇଛେ। ଯେଉଁ ଆପ୍ରେ ପ୍ରଥମ ରାଇଡ ଆସିବ ତ ଯିବା। ତ ଏବେ ଆମେ ଅପେକ୍ଷା କରିଛେ।
ସକାଳେ କିଛି କାମ ଥିବାରୁ ଡମଣା ଆସିଥିଲି। ତ ଏହି ପାଖରେ ଯେମିତି ମୁଁ ରାପିଡ ଉବର ଅନ୍ କରିଦେଇଥିଲି, ତ ରାପିଡରେ ରାଇଡ ଆସିଯାଇଛି। ତ ତାଙ୍କ ପାଖକୁ ମୁଁ ଏବେ ଯାଉଛି। ତ ଏଇ ପାଖରେ କି ମତେ ଲୋକେସନ ଦେଖାଉଥିଲା। ନିଅନ୍ତୁ, ଓଟିପିଟା କୁହନ୍ତୁ। 00578। ହେଲମେଟ ନିଅନ୍ତୁ। ଡମଣାରୁ ପ୍ରଥମ ରାଇଡ ଆସିଯାଇଛି ରସୁଲଗଡ଼। ତ ଯିବାର ଅଛି 6 କିଲୋମିଟର ଦୂରତା। ଭାଇ, ସକାଳୁ ସକାଳୁ ଯଦି ଏମିତି ଦୂର ଦୂର ଲଙ୍ଗ ଲଙ୍ଗ ରାଇଡ ଯଦି ମିଳିଯିବ ନା, ତ ମଜା ଆସିଯିବ। ତ ରାପିଡରେ ରିଚାର୍ଜ ସରିଯାଇଥିଲା, ତ ରିଚାର୍ଜ କରିଦେଲି ସକାଳୁ। ତ ରିଚାର୍ଜର ଫାଇଦା ବି ମିଳିଗଲା। ଏହି ରାଇଡକୁ ଆମେ ନେଇକି ଆସିଥିଲେ ଡମଣାରୁ ରସୁଲଗଡ଼। ତ ଏଇ ଟ୍ରିପରେ ମତେ ମିଳିଲା 58। ତ ରାଇଡ କରିଦେବା କମ୍ପ୍ଲିଟ। ତ ନେକ୍ସଟ ରାଇଡକୁ ଏବେ ଅପେକ୍ଷା କରିବା। ଚାଲ। ତ ଭାଇ, ଏଇଟା କଣ ଏମିତି ରସୁଲଗଡ଼ରୁ ଏଇ ଭିତରକୁ ମୁଁ ଏବେ ଆସିଛି। ଭାଇ, କେତେ ଲୋକ ଦେଖ ଭାଇ, ଝିଅ ପୁରା କେତେ ଦେଖ। ଆଉ କଣ ଏଇ କମ୍ପାନୀ ନାଁଟା ମୁଁ ମନେ ପଡୁନି, ହେଲେ କିନ୍ତୁ ଭାଇ ଅନେକ ଅନେକ ଝିଅମାନେ କାମ କରୁଛନ୍ତି। ତ ଆଜି ମୁଁ ପ୍ରଥମ ଥର ଭାଇ ଏତେ ଲୋକକୁ ଦେଖିପାରୁଛି। ତ ରସୁଲଗଡ଼ରେ ଏମିତି କମ୍ପାନୀ ଥିବାରୁ। ଓଟିପିଟା କହିବ।
9077।
9077। ରସୁଲଗଡ଼ରେ କିଛି ସମୟ ଅପେକ୍ଷା କଲା ପରେ ଭାଇ ଉବେରରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ଏହି ରାଇଡକି ନେଇକି ଯିବାର ଅଛି ସମ୍ ହସ୍ପିଟାଲ ପାଖକୁ। Thank you. ଉବେରରେ ଏହି ରାଇଡରେ ମତେ ମିଳିଲା 85 ଟଙ୍କା। ଭାଇ, 10 କିଲୋମିଟରକୁ 85 ଟଙ୍କା ଦଉଛି ଉବେର। ତ ଭାଇ ଫୋନ ପେ କଲେ 90 ଟଙ୍କା। ତ thank you. ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ନେକ୍ସଟ ରାଇଡକୁ ଏବେ ଅପେକ୍ଷା କରିବା। ରସୁଲଗଡ଼ରୁ ଯେଉଁ ରାଇଡକୁ ନେଇକି ଆସିଥିଲେ ସମ୍ ଅଲ୍ଟରନେଟ୍ ପାଖକୁ, ତ ସେଠାରେ ଡ୍ରପ୍ କଲା ପରେ ଏବେ ଆଉ ଗୋଟେ ରାଇଡ ଆସିଯାଇଛି ସମ୍ ଅଲ୍ଟରନେଟ୍ ପାଖରୁ। ତ ତାଙ୍କ ଲୋକେସନ ଆସି ମୁଁ ବି ପହଞ୍ଚି ସାରିଲିଣି। ଉବେର ବୁକିଂ ଥିଲା କି? ଓଟିପିଟା କହିବେ।
609।
6096। ବସନ୍ତୁ, ହେଲମେଟ ନିଅନ୍ତୁ। ସମ୍ ଅଲ୍ଟରନେଟ୍ ପାଖରୁ ଯେଉଁ ରାଇଡକୁ ନେଇକି ଯାଉଛେ, ତ ଏହି ରାଇଡର ଡିଷ୍ଟାନ୍ସ ରହୁଛି 10 କିଲୋମିଟର ଦୂରତା। ମାଷ୍ଟର କ୍ୟାଣ୍ଟିନ ନେଇକି ଯିବାର ଅଛି। ତ ଭାଇ, ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ସମ୍ ଅଲ୍ଟରନେଟରୁ ମାଷ୍ଟର କ୍ୟାଣ୍ଟିନ, ତ ଏହି ରାଇଡରେ ମତେ ମିଳିଲା 85 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ରାପିଡରେ ଗୋଟେ ରାଇଡ ଆସିଯାଇଛି, ଉବେରରେ ଗୋଟେ ରାଇଡ ଆସିଯାଇଛି। 5890।
ସେ ଭାଇ ଜଲ୍ଦି ପହଞ୍ଚେଇ ଦେବେ, ଇଣ୍ଟରଭ୍ୟୁ ଗୋଟେ ଅଛି ତ।
କେତେଟା ଟାଇମ କୁହ ଖାଲି?
11:30।
ମତେ ଦେଖାଉଛି 30 ମିନିଟ। ଦେଖିବା, ସେଇ ଟାଇମରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଉ ତ ଭାଇ, ଏବେ ଆଉ ଗୋଟେ ରାଇଡ ଆସିଯାଇଛି ରାପିଡୋରେ। ତାର ଡିଷ୍ଟାନ୍ସ ରହୁଛି 17 କିଲୋମିଟର ଦୂରତା। ତ ଖୋର୍ଦ୍ଧା ରୋଡ ଆଡେ। ଆହୁରି 5 ମିନିଟ ଅଛି ଭାଇ, ଖାଲି ବୋଲିକିନି ଯିବ। ରାଇଡ କେମିତି ଥିଲା ଆମର? ତ ହଁ, ବ୍ଲଗ କରୁଛି। ତ ଏକ୍ଜାମ ଅଛି, ଷ୍ଟେସନ ଅଛି, ଚେଞ୍ଜ ଦମ ଭାଇ ନାହିଁ।
ରଖ ଭାଇ।
ହଉ, thank you ଭାଇ।
ଆଉ ଟାଇମ୍ ଉପରେ ଛାଡ଼ିଲ ଭାଇ।
ହଉ। ତ ଭାଇ, ଯେହେତୁ ରେଲୱେ ଷ୍ଟେସନ ଭାଇ ଏଇ ଜାଗାକୁ ଆସିଥିଲେ, ତ ଭାଇ 200 ଟଙ୍କା ଦେଲେ। ତ ଭାଇଙ୍କର ହଉଥିଲା 151 ଟଙ୍କା। ତ ଖୁସିରେ ଜଲ୍ଦି ଆଣି ପହଞ୍ଚେଇ ଦେଲି। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ଆମେ ଏଠାରେ ନେକ୍ସଟ ରାଇଡକୁ ଅପେକ୍ଷା କରିବା।
ଏମିତି ଗୋଟେ ଦିଲ ବାଲ ପିଲା ଦରକାର। ତ ଭାଇ ଆସିଥିଲେ ତାଳଚେରରୁ। ତ ଯୋଉମାନେ ଭାଇ ଯଦି ଜାଣିଛନ୍ତି ତ କମେଣ୍ଟ କରିବେ। ତ ଭାଇ, ଉବେରରେ ଏବେ ଆଉ ଗୋଟେ ରାଇଡ ଆସିଯାଇଛି। ଏହି ଲୋକେସନରେ ଡ୍ରପ୍ କଲା ପରେ ଫେର ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ସୋ ଗାଇସ୍, ମୁଁ ଆସି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିନି। ତ ଏଇ ପାଖରେ କୋଉଠି ମତେ ଲୋକେସନ ଦେଖାଉଛି। ସେ ତାଙ୍କ ଲୋକେସନ ପାଖରେ ପହଞ୍ଚିଗଲି। ଓଟିପିଟା କହିବେ ଭାଇ?
3475।
3475 କଲ। ତ ଏହି ରାଇଡ ନେଇକି ଯିବାର ଅଛି ଭାଇ ବରମୁଣ୍ଡା ଲୋକେସନକୁ। ଏହାର ଡିଷ୍ଟାନ୍ସ ରହୁଛି 11 କିଲୋମିଟର। ଜଲ୍ଦି ପହଞ୍ଚିଗଲା ନା?
100 କରିଦେବେ।
ହଁ। ତ ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଲେ ବରମୁଣ୍ଡା, ତ ଏଥିରେ 81 ଟଙ୍କା ଭାଇଙ୍କର ଉଠିଲା। ତ ଭାଇ ଫୋନ ପେ କଲେ 100 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ଭାଇ ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ମତେ ଏଇ ପାଖରେ ଦେଖାଉଛି, ବରମୁଣ୍ଡା ପାଖରେ ଉବେର ରାଇଡ ଆସିଯାଇଛି। ଓଟିପିଟା କହିବେ ମ୍ୟାଡାମ? 0926। ହେଲମେଟଟା ନିଅନ୍ତୁ ଆଗ। ହଁ, thank you. ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ବରମୁଣ୍ଡାରୁ ମାଷ୍ଟର କ୍ୟାଣ୍ଟିନ, ତ ମ୍ୟାଡାମଙ୍କର ଉଠିଲା 58, ତ ଫୋନ ପେ କଲା 60। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ଆମେ ଯିବା ରୁମକୁ। ତ ଏବାର ଟାଇମ ହେଲାନି 1। ଭାଇ ସକାଳେ ଯାହା ଟିକେ ନାସ୍ତା କରିଥିଲେ, ଆଉ କିଛି ଖାଇନି। ତ ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଛି, ତ ଏଇ ମାଷ୍ଟର କ୍ୟାଣ୍ଟିନ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ହେଲମେଟ ନିଅ। ତ ଭାଇ, ଏବେ ଯେହେତୁ ମୁଁ ମାଷ୍ଟର କ୍ୟାଣ୍ଟିନ ପାଖରୁ ଫେରୁଥିଲି ରୁମକୁ, ତ ରୁମ ଯିବା ରାସ୍ତାରେ ଭାଇ ଆଉ ଗୋଟେ ରାଇଡ ଆସିଯାଇଛି। ଶହୀଦ ନଗର ନେଇକି ଯିବାର ଅଛି। Thank you. ରୁମକୁ ଫେରୁଥିବା ରାସ୍ତାରେ ତ ଗୋଟେ ରାଇଡ ଆସିଯାଇଥିଲା ଶହୀଦ ନଗର। ତ ସେହି ରାଇଡକୁ ଯେହେତୁ ନେଇକି ଆସିଥିଲେ ଶହୀଦ ନଗର, ତ ରାଇଡ କମ୍ପ୍ଲିଟ କରିସାରିଲା ପରେ ଏଥିରେ ମିଳିଲା 28 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ଆମେ ରୁମକୁ ଯିବା।
2 hours later.
ତ ଏବାର ଟାଇମ ହେଲାନି 3ଟା। ତ ଶହୀଦ ନଗର ଯେଉଁ ରାଇଡକୁ କମ୍ପ୍ଲିଟ କଲି, ତ ଆସିକି ରୁମରେ ଖାଇକି ଟିକେ ରେଷ୍ଟ କଲି। ତ 2 ଘଣ୍ଟା ରେଷ୍ଟ କରିଛି। ତ ଏବେ ଫେର ରାପିଡୋରେ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି।
5345।
ହେଲମେଟ। 5345। ବସନ୍ତୁ।
ଚାରିଟା ଗାଡି ପରେ ଏଇ ନମ୍ବରଟା ଲାଗିଲା। ସବୁ ଇଏ କରିଦଉଛନ୍ତି।
ଆକ୍ସେପ୍ଟ କରୁଛନ୍ତି, ଫେର କ୍ୟାନସଲ କରିଦଉଛନ୍ତି।
ଆକ୍ସେପ୍ଟ କରି, ଗୋଟେ ତ ଆକ୍ସେପ୍ଟ କରି କ୍ୟାନସେଲ ଗଲାନି। ଆସି କୁଆଡେ ସି କୁଆଡେ ବୋଲି କୁଆଡେ ପଳେଇଲା।
ଓହୋ।
କଣ ରେକର୍ଡ କରୁଛ?
ମୁଁ ବ୍ଲଗିଂ କରୁଛି। ବ୍ଲଗିଂ କରୁଛି।
ଆଚ୍ଛା।
ଆମେ କଳ୍ପନା ଯିବା ନା?
ହଁ।
ଆଚ୍ଛା, ଏବେ ଏଇ ଫ୍ଲାଇଓଭର ଉପରେ ପଳେଇବା।
ଫ୍ଲାଇଓଭର।
ତ ଭାଇ, ଏହି ରାଇଡରେ ମଧ୍ୟ ମିଳିଲା 55 ଟଙ୍କା। ଯେହେତୁ ଏହି ରାଇଡକୁ ମୁଁ ନେଇକି ଆସିଥିଲି ଶହୀଦ ନଗରରୁ କଳ୍ପନା, ତ ରାଇଡ କରିଦେବା କମ୍ପ୍ଲିଟ। ତ ଫାଇଭ ଷ୍ଟାର ରେଟିଂ ବି ଆମେ ଦେଇଦେଲେ। ଶହୀଦ ନଗର ଯେଉଁ ରାଇଡକୁ ନେଇକି ଆସିଥିଲି କଳ୍ପନା ଡ୍ରପ୍ କଲା ପରେ ଏବେ କଳ୍ପନାରୁ ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଛି। ଆରେ।
1536.
1536। ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏହି ରାଇଡକୁ ନେଇକି ଯିବାର ଅଛି 8 କିଲୋମିଟର ଦୂରତା, ଚନ୍ଦ୍ରଶେଖରପୁର। Thank you.
Rupees received on BharatPe.
ତ ଭାଇ, ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଲେ ଚନ୍ଦ୍ରଶେଖରପୁର, ତ ମ୍ୟାଡାମ ଲୋକେସନ ଗୋଟେ ଦେଇଥିଲେ, ଗୋଟେ ଲୋକେସନକୁ ଆସିଲେ, ତ ଫୋନ ପେ କଲେ 100 ଟଙ୍କା। ତ ରାଇଡ କରିଦେଲି କମ୍ପ୍ଲିଟ। ତ ଏବେ ଆମେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ରାପିଡୋ, ଉବେର ଆପ୍ ଦିଟା ଅନ୍ ଅଛି।
କଳ୍ପନାରୁ ଯେଉଁ ରାଇଡକୁ ନେଇକି ଆସିଲି ଚନ୍ଦ୍ରଶେଖରପୁର, ତ ସେଇ ରାଇଡ କମ୍ପ୍ଲିଟ କଲା ପରେ ଏବେ ସେଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଏଇ ପାଖରେ ହିଁ ଗୋଟେ ଦେଖାଉଛି। ତ ସାମ୍ନାରେ ବୋଧେ ଭାଇ ଅଛନ୍ତି ଲାଗୁଛି। ତ ଆସିକି ତାଙ୍କ ଲୋକେସନରେ ପହଞ୍ଚିଗଲି। ଚାଲିବନି।
ଏଇଟା ଭାଇ କଣ?
କୋଉଟା? ଏଇଟା କ୍ୟାମେରା।
କାହିଁକି?
ବ୍ଲଗିଂ କରୁଛି।
ଆଉ ବ୍ଲଗିଂ କରୁଛନ୍ତି? ଆରେ ଶଳା, ମାରିବାକୁ ପଡିବ।
କେତେ କହିଲେ?
758, 7857।
7851। ବସ ଭାଇ।
ଏଡିଟ କିଏ କରିଛି, ଆପଣ?
ନିଜେ।
ନିଜେ? ଆରେ ବାह! କେତେ ଚ୍ୟାନେଲ କଣ ଆପଣଙ୍କର?
ଚ୍ୟାନେଲ ସୁବଲ ଜି।
ଆଚ୍ଛା।
ଚନ୍ଦ୍ରଶେଖରପୁର ଯେଉଁ ରାଇଡ ଆସିଯାଇଛି ଉବେରରେ, ତ ଏହି ରାଇଡକୁ ଆମେ ନେଇକି ଯିବାର ଅଛି 4 ନମ୍ବର ମାର୍କେଟ। ତ ଏହି ଡିଷ୍ଟାନ୍ସ ରହୁଛି 7 କିଲୋମିଟର।
अच्छा।
ତ
ठीक है।
ଯିବା ଭାଇ। ଚନ୍ଦ୍ରଶେଖରପୁରରୁ ଆଉ ଗୋଟେ ରାଇଡ ଆସିଯାଇଥିଲା, ତ ଏହାର ଡିଷ୍ଟାନ୍ସ ରହୁଛି 7.5 କିଲୋମିଟର ଦୂରତା। ତ ଆଜି back to back ride ଆସୁଛି, ତ ଟିକେ ମନ ଲାଗୁଛି ଭାଇ କାମ କରିବା ପାଇଁ।
ଅଟୁଛୁ ଏଇଠି।
65 rupees received on BharatPe.
ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଥିଲେ ଚନ୍ଦ୍ରଶେଖରପୁରରୁ 4 ନମ୍ବର ମାର୍କେଟ ଲୋକେସନ ଭିତରକୁ, ତ ଏଠାରେ ଗୋଟେ ଗ୍ରାଉଣ୍ଡ ଅଛି। ତ ଏଇ ଭିତରକୁ ଆମେ ଯେହେତୁ ନେଇକି ଆସିଥିଲେ, ତ ଏହି ରାଇଡ ମତେ ମିଳିଲା 65। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେ ଆମେ ନେକ୍ସଟ ରାଇଡ ଗୋଟେ ଅପେକ୍ଷା କରିବା। ରାପିଡୋ, ଉବେର ଆପ୍ ତ ଦୁଇଟା ଅନ୍ ଅଛି। ଏବେ ରାପିଡୋର ଆଉ ଗୋଟେ ରାଇଡ ଆସିଯାଇଛି ଶହୀଦ ନଗରରୁ। ତ ତାଙ୍କ ଲୋକେସନ ଆସି ପହଞ୍ଚିଗଲି। ଓଟିପିଟା କହିବେ ଆଜ୍ଞା? 0224। ବସନ୍ତୁ ଆଜ୍ଞା। ଭାଇ, ଏବେ ରାପିଡୋରେ ଆଉ ଗୋଟେ ସର୍ଟ ରାଇଡ ଆସିଯାଇଛି। ତ ଏଇ ରାଇଡକୁ ନେଇକି ଯିବାର ଅଛି ସତ୍ସଙ୍ଗ ବିହାର ପାର୍କ ଲୋକେସନ ପାଖକୁ। ତ ଯାହାର ଡିଷ୍ଟାନ୍ସ ରହୁଛି 1.5 କିଲୋମିଟର ଦୂରତା। Thank you. ତ ଭାଇ, ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଲେ ଶହୀଦ ନଗର ସତ୍ସଙ୍ଗ ବିହାର ପାର୍କ, ତ ଏହି ପାର୍କ ପାଖରେ ଡ୍ରପ୍ କଲା ପରେ ମତେ ଏହି ରାଇଡରେ 35 ଟଙ୍କା ମିଳିଲା। ତ ରାଇଡ କରିଦେବା କମ୍ପ୍ଲିଟ।
ଗାଇସ୍, ମୁଁ ଏବେ ଆସି ରୁମ୍ ପାଖରେ ପହଞ୍ଚି ସାରିଲିଣି। ତ ଆଜିର ଯେତିକି ମୁଁ ରାପିଡୋ ଉପରେ ଇନକମ୍ କରିଛି ଯଦି କହିବି ନା, ତ ଭାଇ ଆଜି ଭଲ ଟିକେ ଇନକମ୍ ହେଇପାରିଛି। ତ କିଛି ଟାଇମ୍ କାମ କରିକି 384 ଟଙ୍କା ରାପିଡୋରେ ହେଇଛି, ଉବରରେ 466 ଟଙ୍କା ହେଇଛି। ତ ଆପଣମାନେ ଏବେ ଦେଖିଲେ, ତ ଆଜି ସକାଳୁ 7ରୁ ଲଗ୍ଇନ୍ କରିଥିଲେ 1 ପର୍ଯ୍ୟନ୍ତ, ଆଉ ତାପରେ 3ଟାରୁ ଲଗ୍ଇନ୍ କରିଥିଲେ, ଏବେର ଟାଇମ୍ ହେଲାନି 5ଟା ପର୍ଯ୍ୟନ୍ତ। ତ ଭାଇ, ଆଜି ଆମେ 9 ଘଣ୍ଟା କାମ କରିକି 850 ଟଙ୍କା ଇନକମ୍ କରିପାରିଛେ ରାପିଡୋ ଉବରରେ। ତ ଆଜି ଟିକେ ଖୁସି ଲାଗୁଛି, ଯେହେତୁ ଦିନରେ ଆସିକି ଦିନରେ ଏବେ ରୁମକୁ ଆସିଲି, ତ ଟିକେ ଇନକମ୍ ବି ଭଲ ହେଇଯାଇଛି। ଆପଣମାନଙ୍କୁ ଆଜିର ବ୍ଲଗ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି କହିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ। ତ ଫେର ମିଳିବା ଗୋଟେ ନୂଆ fresh blog video. Thank you so much watching, guys.